ଏଇଟା କ'ଣ?
ସିକ୍ରେଟ ଅଛି, ଏଇଟା କାହାକୁ କହିବିନି। ୟାର ମତେ ଏଇଟା ଜଣେ ଶିଖେଇଥିଲା, ମୁଁ ତା କାହାକୁ କହିବିନି, ଏଟା କିଛି ମିଶା ହବ।
ଏଇଟା କ'ଣ ଗୋଟେ ଭାଙ୍ଗ ମିଶେଇ ଦେଲ ନା କ'ଣ?
ହଁ, ଏଟା କାହାକୁ କୁହା ହବନି, ଏଇଟା।
ଏ ବାବାରେ, ଭାଙ୍ଗ ମିଶେଇ ଦେଲଣି, ଏଇଟା ସବୁ ମୁଣ୍ଡ ଫୁଣ୍ଡ ଚକର ଖାଇବ ନହେଲେ।
ଏଇଟା ସିକ୍ରେଟ ଜିନିଷ। ଏଇଟା ମୋ ଦିଦି ମତେ ଶିଖେଇଥିଲେ, ମୁଁ କେବଳ ଶିଖିଛି, ଆଉ କାହାକୁ କହିବିନି।
ଆଚ୍ଛା, ସିକ୍ରେଟ କ'ଣ ମିଶେଇଛନ୍ତି କହୁନାହାନ୍ତି ଆମର ମ୍ୟାଡ଼ାମ? ଆମ ଦର୍ଶକ ଟିକେ କହୁନ।
ଆଉ କହିବିନି, ମୁଁ ମନା କରୁଛି।
ଏଁ? କୁହ ଟିକେ।
ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ଭୁଞ୍ଜିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ହୋଇଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଝିଅ ଯେମିତିକା ନିଜେ ଖାଉଛି ବର୍ତ୍ତମାନ ସେ ଚକୋଲେଟ୍ ତଳେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହି ରଖୁଛି ଯେ ଆପଣ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମ ମ୍ୟାଡ଼ାମ୍ କେମିତି ପଣା ତିଆରି କରୁଛନ୍ତି। ବର୍ତ୍ତମାନ ଆମ ଝିଅ ବାହାରି ଆସି ସାରିଲେଣି, କେମିତି ଝାମ୍ପୁଡ଼ି ମୁଣ୍ଡି ହେଇଯାଇଛି ଦେଖନ୍ତୁ, ଚାଲିଛି। ଏଠି ବର୍ତ୍ତମାନ ବେଲ ସରିଗଲାଣି, ଦିଆ ସରିଗଲାଣି। ବର୍ତ୍ତମାନ କ'ଣ କ'ଣ ପଡ଼ିବ ଏଥର ଆପଣମାନେ ଦେଖିବେ। ଆର ବର୍ଷ ତ ଦେଖିଥିଲେ, ଏ ବର୍ଷ ବି ଦେଖିନିଅନ୍ତୁ। ଏ ବର୍ଷ ଆମ ଶାଳୀ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଏଇପଟରେ ଦେଖିନିଅନ୍ତୁ, ବେଲକୁ ଅଲରେଡ଼ି ଦଳି ଦିଆ ହେଇକି ତାକୁ ପୁରା ଘାଣ୍ଟି ଦେଇ ସାରିଲାଣି। ଆଉ ଗୋଟେ ଗୋଟେ ମଞ୍ଜି କଢ଼ା ହେଉଛି ସେଥିରୁ। ପାପୁନି କ'ଣ ଗୋଟେ ଛେଚୁଛି ଏଠିରେ, କ'ଣ ଛେଚୁଛୁ? ଗୁଲି ମରିଚ। ଆଚ୍ଛା ମା ବେ, ଏ ମାମା, ଝାମ୍ପୁଡ଼ି ମୁଣ୍ଡି ଏବେ ଉଠିଲା ବିଛଣାରୁ, ପଡ଼ିବୁ ଲୋ ମାମା। ଚାଲନ୍ତୁ, ବର୍ତ୍ତମାନ ଏଥିରେ ଟାଇଗର ବିସ୍କୁଟ ପଡ଼ୁଛି। ସେପଟରେ କୁଟା ଚାଲିଛି, ଏପଟରେ ଟାଇଗର ବିସ୍କୁଟ ପଡ଼ିଛି, ସିଏ ବି ଗୁଣ୍ଡ ହେଉଛି। ତ ଦେଖିବା ଆଜି ପଣା କେମିତି କରାହେଇଛି। ଫ୍ରିଜରେ ଥିଲା ଆଉ ଯେଉଁଥିପାଇଁ କି ବହୁତ ଥଣ୍ଡା ଅଛି। ଫ୍ରିଜରେ ପଣାଟି ରଖାହେଇଥିଲା ଆଉ ବହୁତ ଥଣ୍ଡା ଅଛି। ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଆଉ ନଡ଼ିଆ କୁରା ବି ଅଛି ଏଠି, ଝୁଡ଼ି ଭଜା ଆସିଛି, କଦଳୀ ଆସିଛି। ଆଉ ଆମ ଗେଲି ଏପଟରେ ପଡ଼ିଲା ନା ପଡ଼ିନାହିଁ? ଉଲ୍ଟା ଖାଉଛି ସିଏ, ଉଲ୍ଟା। ତ ପଣା ସଂକ୍ରାନ୍ତି ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆପଣମାନେ ଯେଉଁଠି ବି ଯେଉଁ ଜାଗାରେ ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ପଣା ସଂକ୍ରାନ୍ତି ପାଳନ କରନ୍ତୁ। ଆଉ ଆଗକୁ ଯା, ଆଗକୁ ଯା, ଯା। ହଁ, ଆଉ ତା ସହିତ ଆପଣଙ୍କୁ ଓଡ଼ିଆ ନବବର୍ଷରେ ମଧ୍ୟ ହାର୍ଦ୍ଦିକ ଶୁଭକାମନା। ଆଉ ଏଇଟା ତମେ କହୁନ, କହୁନ, ମୋତେ ଖାଲି କହିଦଉଛ।
ତମେ କହିବ।
ତ ମୁଁ ତ କହିଦେଇ ସାରିଲିଣି, ତମେ କୁହ।
ଏଇଟା କାଟିଦବ ନା?
ହଁ, କାଟିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିସ୍କୁଟ ପରେ ନଡ଼ିଆ କୁରା ପଡ଼ୁଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଜଣେ ଚକୋଲେଟ୍ ଖାଇବାରେ ବ୍ୟସ୍ତ ଉଠି ପଡ଼ିକି। ଆଜି ଆମ ଝିଅ ରାଧା ବେଶ ହେଇଥିଲେ, ଆଉ ଯେଉଁଥିପାଇଁ କି ଶୋଇକି ଉଠିକି ତାଙ୍କ ମୁହଁ ଫୁହଁ ସବୁ କଳା ଫଳା ହେଇଯାଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ମୁଁ ଫଟୋରେ ଦେଖେଇଦେବି ଆମ ଝିଅ ରାଧା ବେଶ ହେଇଥିଲେ କେମିତି। ଆଉ ସର୍ଟସରେ ମଧ୍ୟ ମୁଁ ଗୋଟେ ଛାଡ଼ିଦେବି, ଆପଣ ଦେଖିନେବେ ଆମ ଝିଅ କେମିତି ରାଧା ବେଶ ହେଇ ନାଚ କରୁଥିଲେ। ତ ବର୍ତ୍ତମାନ ପାଇଁ ଆଁ ଓଇ।
ହଉ, ଏଇଟା କ୍ଷୀର।
ବର୍ତ୍ତମାନ ଆମେ ବୁନ୍ଦିଆ ପଡ଼ି ସାରିଲାଣି, ଆଉ ନଡ଼ିଆ କୋରା ପଡ଼ିଗଲା, ବୁନ୍ଦିଆ ପଡ଼ିଗଲା, ବାକି ରହିଲା କଦଳୀ ପଡ଼ିବ। ଛିଡ଼ା ଚାଲିଛି କଦଳୀ। ଚାଲ, କଦଳୀ ଗୋଟେ ଗୋଟେ ଛଡ଼ା ଚାଲିଛି ବର୍ତ୍ତମାନ। ଆଉ ଏପଟରେ ମୁଁ ଦେଇଥିଲି ଝୁଡ଼ି ଭଜା, ଖୋଲା ହେଇଗଲାଣି। ତ କଦଳୀକି ବର୍ତ୍ତମାନ ଚକୁଟା ଚାଲିଛି। ଦେଖିବା ଆଗର ପ୍ରୋସେସ୍। କଦଳୀ ଚକଟି ସାରନ୍ତୁ। ଏପଟରେ କେତେ ଜିନିଷ ପଡ଼ି ସାରିଲାଣି ଆପଣମାନେ ଦେଖନ୍ତୁ ପୁରା। ହଁ, ଦେଖିବେ। ଏବେ କଦଳୀ ପକା ହେଲା।
ବର୍ତ୍ତମାନ କଦଳୀ ମିଶା ହେଉଛି ତା ସହିତ। ତା ସହିତ ଚିନି ବର୍ତ୍ତମାନ ମିଶୁଛି। ଚିନି ଜାଗାରେ ଆପଣ ଚାହିଁଲେ ଲାଲଚିନି ବା ଗୁଡ଼ ୟୁଜ୍ କରିପାରିବେ, କିନ୍ତୁ ଆମର ସଫା ଚିନି ଦିଆଯାଉଛି। ଆଉ ବର୍ତ୍ତମାନ ଝୁଡ଼ି ଭଜା ଦିଆ ଚାଲିଛି।
ଏମିତି
ଫେର ପଡ଼ିବ, ବେଶୀ ପକେଇଯିବ, ପଡ଼ିଯିବ ନା।
ଗୋଟେ କୋଣ ଚିରା ହବ, ମଝିରେ ଚିରା।
ଗୋଟେ କୋଣ ତ ଚିରିଛି। ବର୍ତ୍ତମାନ ଝୁଡ଼ି ଭଜା ମିଶା ହେଇଗଲା। ଆପଣମାନେ ବି ଦେଖନ୍ତୁ, ବର୍ତ୍ତମାନ ଡିଲିସିୟସ୍ ପଣା। ଆପଣମାନେ ପିଇବେ ଯଦି ଘରକୁ ପଳେଇ ଆସନ୍ତୁ, ଆମେ ପିଇ ଦେଇକି ରଖିଥିବୁ ଆପଣଙ୍କ ପାଇଁ ଖାଲି ଗିଲାସ। ତା ସହିତ ବର୍ତ୍ତମାନ ପଡ଼ିବ ଏଇଟା କ'ଣ?
ଏଇଟା ସିକ୍ରେଟ ଅଛି, ଏଇଟା କାହାକୁ କହିବିନି। ୟାର ମତେ ଏଇଟା ଜଣେ ଶିଖେଇଥିଲା, ମୁଁ ତା କାହାକୁ କହିବିନି, ଏଟା କିଛି ମିଶା ହବ।
ଏଇଟା କ'ଣ ଗୋଟେ ଭାଙ୍ଗ ମିଶେଇ ଦେଲ ନା କ'ଣ?
ହଁ, ଭାଗ ମିଶେଇଲା, ଏଇଟା କାହାକୁ କୁହାହବନି, ଏଇଟା
ଏ ବାବାରେ, ଭାଙ୍ଗ ମିଶେଇ ଦେଲଣି, ସବୁ ମୁଣ୍ଡ ଫୁଣ୍ଡ ଚକର ଖାଇବ ନହେଲେ।
ଏଇଟା ସିକ୍ରେଟ ଜିନିଷ। ଏଇଟା ମୋ ଦିଦି ମତେ ଶିଖେଇଥିଲେ, ମୁଁ କେବଳ ଶିଖିଛି, ଆଉ କାହାକୁ କହିବିନି।
ଆଚ୍ଛା, ସିକ୍ରେଟ କ'ଣ ମିଶେଇଛନ୍ତି କହୁନାହାନ୍ତି ଆମର ମ୍ୟାଡ଼ାମ? ଆମ ଦର୍ଶକ ଟିକେ କହୁନ।
ଆଉ କହିବିନି, ମନା କରୁଛି।
କୁହ ଟିକେ, ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ସିକ୍ରେଟ ମିଶେଇଲ? ନା, କ'ଣ ମିଶେଇଲ? କ'ଣ ମିଶେଇଲ ପାପୁନି? ବର୍ତ୍ତମାନ ସେ ସିକ୍ରେଟଟା ତିଆରି କରିଥିଲେ, କୁହ ପାପୁନି।
କହିନି, ଜାଣିପାରିବନି କଣ ଛେଚି।
ଓହୋ, ସିକ୍ରେଟଟା ତାହେଲେ ମୁଁ ଜାଣିନେଲି। ଆଉ ଆପଣମାନେ ଯେ ଜାଣି ନ ପାରୁଛନ୍ତି, ତାହେଲେ ଭିଡ଼ିଓରେ ପଛକୁ ଯାଇକି ଆଉ ଥରେ ଦେଖିକି ଜାଣିନେବେ। ଆମର ବର୍ତ୍ତମାନ ଚାଲିଛି ତିଆରି। ରେଡି ହେଲାଣି?
ସରିଗଲା, ଲୁଣ ପଡ଼ିବ।
ବାସ୍, ରେଡି ହେଇଗଲାଣି ବର୍ତ୍ତମାନ। ଆଉ ପିଇଲା ବେଳେ ଆମେ ଦେଖିବୁ କେମିତି ଲାଗୁଛି। ଚାଲିଲା, ଦିଆ ଚାଲିଛି ବର୍ତ୍ତମାନ, ସର୍ଭ ହେଉଛି, ଆପଣମାନେ ଦେଖିନିଅନ୍ତୁ, ପଣା ସର୍ଭ ହେଉଛି। ଆଉ ଆମ ଝିଅ ଚାଟି ଚାଲିଛି, ଖାଲି ଚାଟି ପକା। ଏଇ ଜିଭ ଦେଖୁଛି କରି ଲ, ଜିଭ ତ କେମିତି ହେଇଛି। ବର୍ତ୍ତମାନ ମୋତେ ଦିଆଗଲା ଫାଷ୍ଟ ପିଇବା ପାଇଁ।
ଟେଷ୍ଟ କେମିତି ଲାଗିଛି?
ଆଗେ ଟେଷ୍ଟ କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଗେ ପିଇ ସାରେ, ଆପଣମାନେ ବି ଦେଖିନିଅନ୍ତୁ। ପୁରା ଟେଷ୍ଟ ପୁରା ମାନେ ଡିଲିସିୟସ୍, ପୁରା ବଢ଼ିଆ ତ ଦେଖାଯାଉଛି। ବର୍ତ୍ତମାନ ପିଇଲେ ଜଣା ପଡ଼ିବ କେମିତି ଲାଗୁଛି। ଦେଖନ୍ତୁ,
ମା, ସେତିକି ଧୋଇଦା ବାସନ।
ବଢ଼ିଆ ଟେଷ୍ଟ ହେଇଛି, ଥଣ୍ଡା ସହିତ ପୁରା ଭଲ, ପୁରା ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତମେ ଆଉ ସମସ୍ତଙ୍କୁ ସର୍ଭ କରିପାରିବ। ଆପଣ ତାର ବସି ଚାହିଁଛି, ମୋତେ ଟିକେ ଦେଉନାହାନ୍ତି। ତାକୁ ବର୍ତ୍ତମାନ ମିଳିଗଲା। କେମିତି ଲାଗୁଛି? ପୁରା ଏକ ନମ୍ବର।
ବରଫ ପଡ଼ିଲାଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଥଣ୍ଡା କମିଯାଇଥିଲା, ସେଥିପାଇଁ ବରଫ ଖଣ୍ଡ ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଟିକେ ଥଣ୍ଡା କମିଗଲା ପରେ ସମସ୍ତଙ୍କୁ ଗୋଟେ ଲେଖା ତା ସାଙ୍ଗରେ ବରଫ ଫ୍ରି ଦିଆଯିବ। ଗୋଟେ ଗ୍ଲାସ୍ରେ ଗୋଟେ ବରଫ, ସମସ୍ତେ ଗୋଟେ ଲେଖା ବରଫ ଖାଇବେ ତା ସହିତ। ଦେଖିପାରୁଛନ୍ତି କେମିତି ବରଫ ଖଣ୍ଡ ଗୁଡ଼ାକ ଭାସୁଛି ସବୁ। ତ ତିଆରି ଚାଲିଛି ବର୍ତ୍ତମାନ। ଠିକ୍ ଥିଲା, ଖାଲି ଥଣ୍ଡା ଟିକେ କମିଯାଇଥିଲା, ଥଣ୍ଡା ହେଇଗଲା ଠିକ୍ ବାସ୍। ମାମା ପଣା ପିଉଛନ୍ତି। କେମିତି ଲାଗୁଛି ମାମା? କେମିତି ଲାଗୁଛି? କେମିତି ଲାଗୁଛି ମାମା? ଦେଖନ୍ତୁ, ଆପଣଙ୍କର କ୍ୟୁଟ୍ ହଂସିକା ବର୍ତ୍ତମାନ ପଣା ପିଉଛନ୍ତି। ଓଇ ଓଇ,
ଏମିତି କରିଦେ। ଏ ବାବୁ, ଏଇଟା ପାଣି।
ଆରେ ବେ, ମତେ କିସ ଦେଇଥିଲା ନାଇଁ ପଣା, ମୋ ମୁଣ୍ଡ ଘୁରିଲାଣି ବେ, ମୋ ମୁଣ୍ଡ ଘୁରିଲାଣି। ଓ ଭାଙ୍ଗ ମିଳିଯାଇଛି, ଭାଙ୍ଗ ପକେଇ ଦେଇକି ମିଶେଇ ଦେଇକି ଦେଇଦେଇଛି, ଗଲା କୁଆଡ଼େ ଦେବା ପାଇଁ। ଚାଲ ଯିବା। ଆମ ଝିଅ ପିଉଛି, ଆସି ପହଞ୍ଚିଗଲି।
ଟିକେ ପିଇକି।
ସେ ତାର ପିଇବ ନାହିଁ।
ସବୁଆଡ଼କୁ ବଣ୍ଟା ସରୁ, ଲାଷ୍ଟରେ ଯଦି ବଳିଲା ତାହେଲେ ପିଆଯିବ, ବୁଝିପାରିଲୁ?
ଆର ଥର ବେଶୀ ହେଇଯାଇଛି। ବେଲ ତିନିଟା ହାରା ବେଲ ହେଇଛି, ହେଇଯାଇଥିଲା, ପଚି ଯାଇଥିଲା ଗୋଟେ।
ଗୋଟେ ବେଲ ପଚି ଯାଇଥିଲା। ଆଚ୍ଛା,
3 କିଲୋ।
କୋଉଠୁ ବେଲା?
ଦାଦା ଆଣିଥିଲେ, କୋଉଠି ଆଣି ଦେଇଥିଲେ। ଚାଲ, ବର୍ତ୍ତମାନ ପଣା ସର୍ଭ ହେଉଛି, ଆମେ ଯିବା ଟିକେ ପଛରେ କ୍ୟାମେରା କରିକି।
ତାହେଲେ ଅଧିକା କଥା କହୁଛୁ।
ତ ଫ୍ରେଣ୍ଡ, ଯେମିତି ଦେଖିପାରୁଛନ୍ତି, ଆମ ମ୍ୟାଡ଼ାମ୍ ନେଇକି ଯାଉଛନ୍ତି ପଣା ଦେବା ପାଇଁ ଆଜି ପଣା ସଂକ୍ରାନ୍ତିରେ। ଆସିଛୁ ଆମେ କକା ଘରକୁ।
କୁଆଡ଼େ ଗଲେ ଗୁଗୁଲ ଦେବୁରୁ? କୁଆଡ଼େ ଗଲେ?
ଇଲୋ ମା।